ରାତି ଅଧରେ ବିକଟାଳିଆ ଶବ୍ଦ, ଉତ୍ପାତିଆ ନାଚ, ଡିଜେ ବ୍ୟାଣ୍ଡ। ଇଏ ଶବ୍ଦର ତୀବ୍ରତା ଏତେ ଅଧିକ ଯେ କାନ ବନ୍ଦ କରି ଶୁଣିଲେ ବି ପରଦା ଫାଟିଯିବାର ଭୟ। ଆଉ ତାରି ଭିତରେ ବେତାଳିଆ ନୃତ୍ୟରେ ବିଭୋର ଯୁବଗୋଷ୍ଠୀ। ଏହି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଅଞ୍ଚଳର। ଗଣେଶ ପୂଜା ଭସାଣ ଉତ୍ସବ ଲାଗି ମଙ୍ଗଳବାର ରାତିରେ ଏମିତି ଏକାଧିକ ଡିଜେ ବ୍ୟାଣ୍ଡ ବଜାଇ ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରାରେ ଯାଉଥିଲେ କିଛି ପୂଜା କମିଟି। ତେବେ ଡିଜେ ବ୍ୟାଣ୍ଡର ଅତ୍ୟଧିକ ଶବ୍ଦ ପାଇଁ ସ୍ଥାନୀୟ ଲୋକେ ବିରୋଧ କରି ସାଉଣ୍ଡ କମାଇବା ପାଇଁ ବି କହିଥିଲେ, କିନ୍ତୁ ଶୋଭାଯାତ୍ରାକାରୀମାନେ ଶୁଣିନଥିଲେ। ଆଉ ଏପଟେ ଏକାଧିକ ଡିଜେ ବ୍ୟାଣ୍ଡର ଅତି ଉଚ୍ଚ ଓ ବିରକ୍ତିକର ଶବ୍ଦ ଅନେକଙ୍କ ପାଇଁ ଅସହ୍ୟ ହୋଇଥିଲା। ଏପରିକି ଏହି ସାଉଣ୍ଡକୁ ସହି ନପାରି ପୁରୁଷୋତ୍ତମପୁର ଗାଁର ପ୍ରମୋଦ କୁମାର କର ନାମକ ଜଣେ ବ୍ୟକ୍ତି ବେହୋସ ହୋଇଯାଇଥିଲେ। ପରେ ତାଙ୍କୁ ପାଟକୁରା ମେଡିକାଲ ନେବାରୁ ସେ ହୃଦ୍ଘାତର ଶିକାର ହୋଇଥିବା ଡାକ୍ତର କହିବା ସହ ତାଙ୍କୁ କଟକ ରେଫର କରିଥିଲେ। ସେଦିନର ଏ କାନଫଟା ଡିଜେ ସାଉଣ୍ଡ ପାଇଁ ବ୍ରହ୍ମପୁର, ମଳିକସାହି, ଘୋଡ଼ାଶାଳ, ବଜ୍ରବାଣ ଆଦି ଗାଁର 15ରୁ ଅଧିକ ଶିଶୁ, ବୃଦ୍ଧ ବୃଦ୍ଧା ଓ ହୃଦରୋଗୀ ଅସୁସ୍ଥ ହୋଇଥିବା କୁହାଯାଉଛି। ତେଣୁ ଏ ଘଟଣା ପରେ ଗତକାଲି ଗାଁ ଲୋକେ ଏକାଠି ହୋଇ ପାଟକୁରା ଥାନାରେ ଏତଲା ଦେଇଛନ୍ତି।
ରାତିରେ ଆମ ଘର ପାଖରେ ତିନିଟା ମେଢ଼ ଲାଇନରେ ଭସାଣି କରୁଥିଲେ ଏବଂ ବେଆଇନ ଡିଜେ ବଜେଇ ଭସାଣି କରୁଥିଲେ। ଯେତେବେଳେ ମୁଁ ଆମ ସାନ ବାପାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା, ହାର୍ଟ ପ୍ରୋବ୍ଲେମ୍, ସେ ମେଡ଼ିସିନ ଖାଉଥିଲେ। କିନ୍ତୁ ଯେଉଁ ଡିଜେର ଯେଉଁ ବହୁତ ସାଉଣ୍ଡରୁ ତାଙ୍କ ହାର୍ଟ ଷ୍ଟ୍ରୋକ୍ ହେଲା ସଡ଼ନ୍। ମୁଁ ତାଙ୍କୁ ଯାଇ କହିଲି କି ଟିକେ ସାଉଣ୍ଡ ସ୍ଲୋ କର। ସେମାନେ କହିଲେ ସାଉଣ୍ଡ ସ୍ଲୋ ହେବନି, ଆମେ ଥାନାରୁ ପରମିସନ୍ ଆଣିଛୁ।
ତିନିଟା ଚାରିଟା ମେଢ଼ ଏକା ଏକା ସାଙ୍ଗରେ ଆସିକିରି ବାଜିଲା ଏବଂ ହାଇ ସ୍ପିଡ଼ରେ ଡିଜେ ବଜେଇକିରି ଯେଉଁମାନେ ବୃଦ୍ଧ ଲୋକ ଥିଲେ, ଯେଉଁମାନେ ରୋଗିଣା ଲୋକ ଥିଲେ, ଛୋଟ ଶିଶୁମାନେ ଥିଲେ, ସେମାନଙ୍କ ଉପରେ ବହୁତ ବ୍ୟାଡ଼ ଇମ୍ପାକ୍ଟ ପଡ଼ିଛି ଏବଂ ତା ସଙ୍ଗେ ସଙ୍ଗେ ଦୁଇ ତିନି ଜଣ ବି ହସ୍ପିଟାଲାଇଜ୍ ହେଇଯାଇଛନ୍ତି।
ଏପଟେ ଡିଜେ ସାଉଣ୍ଡକୁ ନେଇ ଖୋର୍ଦ୍ଧା ସଦର ଥାନା ନନ୍ଦପୁର ଗାଁରେ ତୁମୁଳକାଣ୍ଡ। ଗତକାଲି ରାତିରେ ନନ୍ଦପୁର ଗାଁର କିଛି ଯୁବକ ଗଣେଶ ପୂଜା ଭସାଣ ବେଳେ ଏମିତି ଅତି ଉଚ୍ଚ ସ୍ୱରରେ ଡିଜେ ବଜାଇ ଶୋଭାଯାତ୍ରାରେ ଯାଉଥିଲେ। ବିଳମ୍ବିତ ରାତିରେ ଏଭଳି ଶବ୍ଦ ପ୍ରଦୂଷଣ ପାଇଁ ପୋଲିସ ସେମାନଙ୍କୁ ବାଧା ଦେବାରୁ ପୋଲିସକୁ ବି ଛାଡ଼ିନଥିଲେ ଶୋଭାଯାତ୍ରାକାରୀ। କୁହାଯାଉଛି, ପୋଲିସକୁ ମାଡ଼ ସହ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ କିଛି ଉଶୃଙ୍ଖଳିତ ଯୁବକ। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି କହିଛନ୍ତି।
एक इन्फॉर्मेशन ଆସିଥିଲା कि डीजे ବାଜିଛି और 12 बजे के बाद भी ବାଜିଛି। हमारे ଯେତେବେଳେ ସେ स्पॉट पे ପହଞ୍ଚିଲେ ତ ସେମାନେ थोड़ा सा उत्पात କଇଲେ, ସେ ଅଟକାଇଲେ और मिसबिहेव କରିଥିଲେ। ତ ଏବେ ସିଚୁଏସନ୍ ନର୍ମାଲ ଅଛି। ଆମେ जो भी लॉ अनुसार ଆମେ केस କରିବୁ और लॉ अनुसार ही हमें ସବୁ चीज़ को इसमें आगे हमें बढ़ेंगे।
ଯଦିଓ ଡିଜେ ବଜାଇବା ପାଇଁ ଆଇନ କରାଯାଇଛି, 60 ଡେସିବେଲ୍ ମଧ୍ୟରେ ରହିବା କଥା, କିନ୍ତୁ ସେମାନେ ଉଚ୍ଚ ଶକ୍ତି ସମ୍ପନ୍ନ ଡିଜେ ବ୍ୟବସ୍ଥା କରୁଛନ୍ତି, ଭଲ୍ୟୁମ୍ ବଢ଼ାଉଛନ୍ତି, ଯେଉଁଥିପାଇଁ କି ସେ 100 ଅତିକ୍ରମ କରିଯାଉଛି। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଭଳିକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜରିମାନା ହେଇପାରେ, 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବାର ପ୍ରାବଧାନ ମଧ୍ୟ ସେଥିରେ ରହିଛି।
ଏପଟେ ରାଜଧାନୀର ଧଉଳି ଥାନା ଅଞ୍ଚଳରେ ମଧ୍ୟ ବିଳମ୍ବିତ ରାତିରେ ଉଚ୍ଚ ସ୍ୱରରେ ଡିଜେ ବାଜିବା ଘଟଣାକୁ ନେଇ ପୋଲିସ ଏକ ଡିଜେ ଗାଡ଼ିକୁ ଜବତ କରିବା ସହିତ ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।